ହେ ସଖା ହେ, ସଖା ହେ, ସଖା ହେ, କେବେ କୁଟିଆ ଦିଅ ଦେଖା, କେବେ କୁଟିଆ ଦିଅ ଦେଖା, ସପନରେ ଅବା ଗୋପନରେ, ସପନରେ ଅବା ଗୋପନରେ, ଥରେ କୁଟିଆ ଦିଅ ଦେଖା। ଶିଖାଏ, ଆକ୍ଟିଂଟା କରାଏ, ତ ମୁଁ ସେଇଟା ଶିଖେ। ତ ମୁଁ ସେଇଟା ଯାଇକି ମାନେ ଏତେ ଘୋଷା ଘୋଷି ନୁହଁ, ମାନେ ହେଇଯାଏ ଆପେ ଆପେ, ବୁଝିଯାଏ ଟିକେ ଟିକେ। ତ ଯାହା ବୁଝିଥାଏ ସେୟା କହିଦିଏ। ଓଡ଼ିଆ ବହୁତ କଷ୍ଟ ଥିଲା ସେଇଠି, ହେଲେ ପୁଣି ବି ହେଇଯାଏ ଆପେ ଆପେ, କେଜାଣି କେମିତି। ଆଉ ମୁଁ ସେଥିରେ ସେକେଣ୍ଡ ରନର୍ସ ଅପ୍ ହେଇଥିଲି।
ଆଉ ଗୋଟେ ସୁନ୍ଦର ଗୀତଟିଏ ଶୁଣିବା। କିଛି ଗୀତ ମନେ ଅଛି? କେତେ ସୁନ୍ଦର ଗୀତଟିଏ?
ସୁନ୍ଦର ଗୀତଟିଏ, ସଙ୍ଗୀତ ଗୋଟେ
ତମ ଆଜ୍ଞା।
ସଙ୍ଗୀତ ଗୋଟେ ମହାସାଗର। ତ ମହାସାଗର ଯେ ବହୁତ ସୁନ୍ଦର ଜିନିଷ ଥାଏ। ତ ଆପଣ କହୁଛନ୍ତି ସୁନ୍ଦର ଗୀତ, ସେ ଯେଉଁ ବି ଗୀତ ହଉ, ସବୁ ସଙ୍ଗୀତ ସୁନ୍ଦର। କାରଣ ମହାସାଗରରେ ସବୁ ଜିନିଷ ସୁନ୍ଦର। ସେ ପଛେ ଗୋଟେ ପୋକ ହଉ, ଗୋଟେ ମାଛି ହଉ, ଘାସ ହଉ, ତ ସେ ସବୁ ଜିନିଷ ବହୁତ ସୁନ୍ଦର। ତ ଗୀତ ହେଲା ଗୋଟେ ମହାସାଗର। ତ ଏମିତି କେଉଁ ଗୀତ ନାହିଁ ଯେଉଁଟା ଖରାପ। ତ ମୁଁ ଯେହେତୁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ତ ମୁଁ ତାଙ୍କରି ଗୀତ ଆଉ ଗୋଟେ ଗାଇବାକୁ ଚାହିଁବି। ସଖା ହେ, ସଖା ହେ, ସଖା ହେ, ସଖା ହେ, କେବେ କୁଟିଆ ଦିଅ ଦେଖା, କେବେ କୁଟିଆ ଦିଅ ଦେଖା, ସପନରେ ଅବା ଗୋପନରେ, ସପନରେ ଅବା ଗୋପନରେ, ଥରେ କୁଟିଆ ଦିଅ ଦେଖା। ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି। ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି, ଭେଟି ପାରୁନାହିଁ ଏକା, ସଖା ନମାମି ନୟନ ପଥଗାମୀ, ସଖା ନମାମି ହେ ଜଗନ୍ନାଥ ସ୍ୱାମୀ। ସଖା ହେ, ସଖା ହେ, ସଖା ହେ, ସଖା ହେ।
ନିଶ୍ଚିତ ଭାବରେ ତମ କଣ୍ଠରୁ ଜଣାପଡ଼ିଯାଉଛି ଭଗବାନଙ୍କ ପ୍ରତି ମାନେ କେତେ ଭଲ ପାଇବା ଆଉ ତାଙ୍କୁ କେତେ ମାନେ ତମେ ମାନ। ତମ କୁନି ବୟସରୁ ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ ବି ଦେଖିବାକୁ ବହୁତ ବିରଳ। ଆଚ୍ଛା ଶାନ୍ତନୁ, ମୋତେ ଗୋଟେ କଥା କହିଲ, ଯେତେବେଳେ ତମେ କୁହ କି ତମେ ପୂର୍ବରୁ ଆକ୍ଟିଂ କରୁଥିଲ, କିଛି ମ୍ୟୁଜିକ୍ ଭିଡ଼ିଓ ହଉ, ମାମା ଶିଖେଇ ଦିଅନ୍ତି, ତମେ ଯାଇ କରିଆସ।
ମୁଁ ଆଗରୁ ଓଡ଼ିଶାର ବେଷ୍ଟ ଡ୍ରାମେବାଜ ସିଜନ୍ ଲାଷ୍ଟ, ପୁରା ସିଜନ୍ 3 ନା 4 କ'ଣ ଗୋଟେ, ସିଜନ୍ 4 ବୋଧେ। ତ ସେଇଥିରେ ମୋତେ ଜଣାଥିଲାନି କିଛି, ମାନେ କ'ଣ ହେଉଛି ସେଇଠି ଆକ୍ଟିଂ, ମାନେ ମୋତେ ଜଣାଥିଲାନି। ମାନେ ମୋତେ କେମିତି ଶିଖାଇଥିଲେ ଜାଣିଛନ୍ତି? ମୋ ମାମା ସ୍କ୍ରିପ୍ଟ ମୋତେ ବୁଝାଏ, ମୁଁ ବୁଝି ବି ପାରେନି। ହେଲେ ମାମା କରିବ ଆଗ ଆକ୍ଟିଂ, ସେ ବହୁତ ଭଲ ଆକ୍ଟିଂ କରେ। ସେ ମୋତେ ସ୍କ୍ରିପ୍ଟ ବୁଝେଇବ, ମୁଁ ଟିକେ ବୁଝେ ଯାହା। ମୋତେ କାହା ମାନେ ହିଁ ଜଣାଥିଲାନି। ପଛେ ସିଏ ବହୁତ ପ୍ରକାର ଜିନିଷ ଥାଏ ନା, ମୋତେ ଆଜି ବୁଝା ପଡ଼ୁଛି ମୁଁ କ'ଣ କରୁଥିଲି, କାରଣ ମୁଁ ଦେଖିଥିଲି ତ ମୁଁ କ'ଣ କହୁଥିଲି ମୋତେ କିଛି ବୁଝା ପଡ଼ୁଥିଲାନି ସେତେବେଳେ। ହେଲେ ଯେମିତି ଡ୍ୟାନ୍ସ ହେଲା, ମୋତେ ଡ୍ୟାନ୍ସ ଆସୁଥିଲାନି ଆଗରୁ। ତ ମୁଁ ମାନେ ସବୁ ଜିନିଷକୁ ମୁଁ ବହୁତ ଜଲ୍ଦି କ୍ୟାପଚର୍ କରିଦିଏ। ମୁଁ ଡ୍ରାମେବାଜରେ ମା ମୋତେ ଶିଖାଏ, ଆକ୍ଟିଂଟା କରାଏ, ତ ମୁଁ ସେଇଟା ଶିଖେ। ତ ମୁଁ ସେଇଟା ଯାଇକି ମାନେ ଏତେ ଘୋଷା ଘୋଷି ନୁହଁ, ମାନେ ହେଇଯାଏ ଆପେ ଆପେ, ବୁଝିଯାଏ ଟିକେ ଟିକେ। ତ ଯାହା ବୁଝିଥାଏ ସେୟା କହିଦିଏ। ଓଡ଼ିଆ ବହୁତ କଷ୍ଟ ଥିଲା ସେଇଠି, ହେଲେ ପୁଣି ବି ହେଇଯାଏ ଆପେ ଆପେ, କେଜାଣି କେମିତି। ଆଉ ମୁଁ ସେଥିରେ ସେକେଣ୍ଡ ରନର୍ସ ଅପ୍ ହେଇଥିଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।